ଆଜ୍ଞା, ମୋ ନାଁ ହେଉଛି ଗୌରାଙ୍ଗ ନାୟକ, ବରଗଡ଼ ଶ୍ୟାମାକାଳୀ ମନ୍ଦିରର ଉପସଭାପତି।
ଆଜ୍ଞା, ବରଗଡ଼ର ଯେନ୍ ପ୍ରସିଦ୍ଧ ମାଁ ଶ୍ୟାମାକାଳୀ ମନ୍ଦିର ରହିଛି, ୟାର ଗୋଟେ ବହୁତ ବଡ଼ ବିଶେଷତ୍ୱ ହେଉଛି, ସେଟା ହେଉଛି ମହତି ଭୋଗ। ମହତି ଭୋଗର ଉଦ୍ଦେଶ୍ୟ କାଣା, କେଥିର୍ ଲାଗି ଆରମ୍ଭ କରାଯାଇଥିଲା ଏବଂ ଏଇଟା କେତେ ବ୍ୟାପକ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଛି?
ହଁ, ଯେତେବେଳେ 1942 ମସିହାରୁ ଏଇଟା ଆରମ୍ଭ ହୋଇଥିଲା ପୂଜା, ମାଆଙ୍କର ପୂଜା ମହତି ଭୋଗ 1942 ସାଲରୁ ଆରମ୍ଭ ହୋଇକରି ଏବେ 83 ବର୍ଷ ବାର୍ଷିକ ପୂଜା, 83 ବର୍ଷ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଛି। ଆଉ ଏହାର ମହତ୍ତ୍ୱ ହେଉଛି ପଶୁ ବଳିକୁ ବିରୋଧ କରିକରି ଏଇଠି ମାଆଙ୍କୁ ଛପନ ଭୋଗ ଅର୍ପଣ କରାଯାଇଛି। ଆଉ ଲୋକେ ଏହାକୁ ସମସ୍ତେ ପ୍ରସିଦ୍ଧି ଲାଭ କରିଛି, ମାଆଙ୍କର ପୀଠଟା ପ୍ରସିଦ୍ଧି ଲାଭ କରିଛି। ଯେମିତି ଛପନ ଭୋଗ ଆଉ ଶିଶୁ ପଶୁ ବଳିଙ୍କୁ ପଶୁ ବଳି ବଦଳରେ କୁଷ୍ମାଣ୍ଡ ବଳି ଦିଆଯାଇଛି ଓ ଛପନ ଭୋଗ ଅର୍ପଣ କରାଯାଇଛି।
83 ବର୍ଷ ଭିତରେ
ସଫଳ ତ ହୋଇଛୁ, ଲୋକେ କହୁଛନ୍ତି, ଲୋକଙ୍କର ସମାଗମ ବି ହୋଇଛି, ସମୟ ପ୍ରଶଂସା। ସଫଳ ତ କାଳୀ ମନ୍ଦିର ହେଇନି, ଲୋକେ ସଫଳତା ପାଇଛନ୍ତି, ସଫଳତା ଲୋକେ ପାଇଛନ୍ତି, ନିଜର ଶାନ୍ତି ପ୍ରକାଶ କରିଛନ୍ତି ଆଉ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଅଛି। କୁସଂସ୍କାରକୁ ତ୍ୟାଗ କରିକିରି ସାମାଜିକ ନୂତନତ୍ୱ ଏବେ ଯେଉଁଟା ସାମାଜିକ ସଂସ୍କରଣ, ସଂସ୍କାର ହଉ କି ସଂସ୍କରଣ ହଉ, ଏସବୁକୁ ଆଖି ଆଗରେ ରଖିକିରି ପ୍ରାୟ ମନ୍ଦିର ପୂଜା ପାଠରେ ଲୋକଙ୍କର ଆଗ୍ରହ ପ୍ରକାଶ କରି, ଯେଉଁଟାକି ଉଦାହରଣ ସ୍ୱରୂପ ମାଁ ଶ୍ୟାମାକାଳୀ ମନ୍ଦିର। ଏଇଟା ବ୍ୟଞ୍ଜନ ମହତି ଭୋଗଟା ଅନ୍ନ ଭୋଗ ବ୍ୟଞ୍ଜନ ଯେମିତି ସବୁ ରନ୍ଧା ବଢ଼ା ହୁଏ ଆଉ କୌଣସି କିଣାଯାଏ, କୌଣସି ଜିନିଷ କିଣାଯାଏନି। ପ୍ରାୟ ଏଇ ଆମର ପଶ୍ଚିମାଞ୍ଚଳ ତଥା ଓଡ଼ିଶାର ପାରମ୍ପରିକ ପିଠାପଣାରେ ଏଇଟା ଅର୍ପଣ କରାଯାଇଛି, ତିଆରି ପ୍ରସ୍ତୁତି ହୋଇଥାଏ। ଏ ଅଞ୍ଚଳର ରୋଷେଇଆ କାରିଗର ପ୍ରାୟ ନିଜେ ସମସ୍ତେ ନିଜର ମାନସିକ କରି କରି ସେମାନେ ଏଇ ପ୍ରସାଦଟା ଯେମିତି ଛପନ ଭୋଗ ଅର୍ପଣ କରାଯାଉଛି, ସେମାନେ ପ୍ରସ୍ତୁତି କରିଥାନ୍ତି। ଦୀର୍ଘ 5 ଦିନ ଧରିକରି ସେଟା ଅର୍ପଣ କରାଯାଇ ପ୍ରସ୍ତୁତି କରିଥାଏ କରି ସେଟା ପୂର୍ଣ୍ଣାହୁତି ଦିନ ମାଆଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଆମେ ଦର୍ଶନ କରିଥାଉ और ସେଇଦିନ ହିଁ ଆମେ ଛପନ ଭୋଗ ମାଆଙ୍କୁ ଅର୍ପଣ କରିକି ସମସ୍ତେ ପ୍ରସାଦ କରିଥାଉ।
ସେଠି
ଶ୍ୟାମାକାଳୀ ମନ୍ଦିରର ଯେଉଁମାନେ ମାନସିକ କରିଥାନ୍ତି, ଦାତାମାନେ ମାନସିକ କରିଥାନ୍ତି, ଏ ଅଞ୍ଚଳର ଲୋକ ତଥା ଓଡ଼ିଶା ବାହାରର ଲୋକ ବି ସାହାଯ୍ୟ କରୁଛନ୍ତି ମନ୍ଦିରକୁ ଏଇ ପୂଜା ସମୟରେ। ଯେମିତି ମହତି ଭୋଗରେ ପ୍ରାୟ ଦାତାମାନଙ୍କର ସହଯୋଗରେ ହୋଇଥାଏ ଏଇଟା। ହଁ, ଏବେ ପେଣ୍ଠସ୍ଥଳୀ ହିସାବରେ ଆମେ କେନ୍ଦ୍ରସ୍ଥଳୀ ତଥା ପେଣ୍ଠସ୍ଥଳୀ, ପଶ୍ଚିମାଞ୍ଚଳ ଓଡ଼ିଶାର କେନ୍ଦ୍ରସ୍ଥଳୀ ପେଣ୍ଠସ୍ଥଳୀ ହିସାବରେ ଆମେ ଲୋକେ ମାନୁଛନ୍ତି। ଆମେ ତ ମାନୁଛୁ ମାନୁଛୁ, ଲୋକେ ଭକ୍ତମାନେ ମାନୁଛନ୍ତି। ଆଉ ଏଇ ଦିନକୁ ସମସ୍ତେ ଏ ବାର୍ଷିକ ଉତ୍ସବକୁ ପ୍ରାୟ ସେମାନେ ସେଇ ଦିନକୁ ଆସିବା ପାଇଁ, ମନ୍ଦିରର ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳ ହୋଇକରି ସେଇ ଦିନକୁ ସେମାନେ ଅପେକ୍ଷା କରିଥାନ୍ତି।
ଆଚ୍ଛା, ଆମେ ଏଠି
ଅନୁଷ୍ଠାନର ପ୍ରଭାବ ତ ରହିଛି ଗୋଟେ ଅଗ୍ରଣୀ ଅନୁଷ୍ଠାନ ହିସାବରେ, ତ ମାଆଙ୍କର ପ୍ରଭାବ ତାଠୁ ବଢ଼ିକରି ଅଛି। ଆଉ ପ୍ରାୟ ମହିଳା ଆପଣ କୁହନ୍ତୁ, ପୁରୁଷ କୁହନ୍ତୁ ତଥା ଶିଶୁ, ଆମର ଯୁବକ ଯୁବତୀମାନେ ବି ଏଇଟା ପ୍ରାୟ ଏଇ ଉପବାସ ରହିକରି ବ୍ରତ ଉତ୍ସବରେ ସାମିଲ ହେଇଥାନ୍ତି।
ଆଗାମୀ
ହଁ, ନୂତନତ୍ୱ ହିସାବରେ ଆଉ ପୁଣି ଟିକେ ଆଗୁଆ ରହିକରି ଅଗ୍ରଣୀ ହିସାବରେ ଆଗକୁ ନେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ, ତାମାନେ ନୂତନ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପୁରା 100 ଶତବାର୍ଷିକ ପାଳନ କରାଯିବ। ସେତିକି ବେଳେ ସେ ଆମର ପ୍ରତି ପର୍ବ ଆରମ୍ଭ ହୋଇଯାଇଛି।
ଆଚ୍ଛା, ଏମିତି କ'ଣ ଜିନିଷ ଅଛି କିଛି?
ହଁ, ଏଇଟା ଆମର ଓଡ଼ିଶା ଭିତରେ ତିଆରି ହେଇଛି ମାଆଙ୍କର ପ୍ରତିମା। ପ୍ରାୟ ଅଷ୍ଟଧାତୁ 1996 ମସିହା ମାଆଙ୍କର ମୂର୍ତ୍ତି ତିଆରି ହେଇକରି ମାଆଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଆଉ ପ୍ରାୟ ଏଇଟା ଆମର ବହୁତ ବଢ଼ିଆ ଗୋଟେ ଭଲ ଜିନିଷ ଆମକୁ ସୂଚେଇ ଦେଉଛୁ ଯେ ଓଡ଼ିଶାର କଟକରେ ଏଇ ମୂର୍ତ୍ତି ତିଆରି କରିଥିଲେ। ଆଉ ସେଟା ମହାନ ବ୍ୟକ୍ତିମାନେ ଯାଇକି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଉ ଗଜପତି ମହାରାଜ ଏ ମୂର୍ତ୍ତି ଦେଖିକିରି ସେ ଟାଇମ୍ରେ ବି ସେ କହିଥିଲେ ଯେ ଏଇଟା ଓଡ଼ିଶାରେ ବୋଲିକି ଜାଣିଲା ପରେ ବହୁତ ଖୁସି ଲାଗିଥିଲା ସେତେବେଳେ।
ଆଚ୍ଛା, ଏ ଅନୁଷ୍ଠାନ
ହଁ, ଏଇଟା ଆମର ପ୍ରାଣ ମାଆଙ୍କର 1996ରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେ ଟାଇମ୍ରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିଥିଲେ, ପ୍ରାୟ ଏଇ ଜାଗାରେ ପ୍ରବଚନ ବି କରିଥିଲେ। ଆଉ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆମ ଶଙ୍କରାଚାର୍ଯ୍ୟ ପୁରୀ ମଠ ସେ ବି ଆସିଥିଲେ, ଏଠି ପ୍ରବଚନ ବି ଦେଇଥିଲେ ସେ ଟାଇମ୍ରେ 1996 ମସିହା। ଆଉ ତାଙ୍କର ଏ ମନ୍ଦିର ଆସିକିରି ପାଦ ପଡ଼ିଥିବାରୁ ଆମେ ଲୋକେ ଏ ଅଞ୍ଚଳର ଧନ୍ୟ ମନେ କରିଛନ୍ତି। ଆଉ କ'ଣ କି ସେଟା ମନ୍ଦିର ସେଇଦିନଠୁ ପ୍ରତିଷ୍ଠା ଦିବସଠୁ ବଢ଼ି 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 ଆଜି ଗୋଟେ ବିରାଟ ପୀଠ ତଥା ପୀଠ ଆମେ ତ ପୀଠ ହିସାବରେ ନେଉଛୁ, ଶକ୍ତିପୀଠ ହିସାବରେ ନେଉଛୁ। ଆମ ଶ୍ୟାମାକାଳୀ ମନ୍ଦିର ଗୋଟେ ଶକ୍ତିପୀଠ ହିସାବରେ ଆମେ ମାନୁଛୁ, ଯେନ୍ଟାକି ମାଆଙ୍କୁ ଅନ୍ନପୂର୍ଣ୍ଣା ବେଶ ଲକ୍ଷ୍ମୀ ଶରଣୀ ଲକ୍ଷ୍ମୀ ମା ଲକ୍ଷ୍ମୀ ହିସାବରେ ବି ଆମେ ମାନୁଛୁ, ଯେନ୍ଟାକି ଆମେ ମାଆଙ୍କ ରୂପଟା ଆମେ ଲକ୍ଷ୍ମୀ ହିସାବରେ ମାନୁଛୁ। ହଁ, ସେ ପ୍ରାୟ ଆମର ଦେଶ ଭିତରେ ତଥା ଅନ୍ୟାନ୍ୟ ରାଜ୍ୟ ତଥା ଅଲଗା ଅନ୍ୟ ଦେଶମାନଙ୍କୁ ଥାଇକି ବି ଏ ଅଞ୍ଚଳର ଲୋକ ତଥା ଆମର ହିନ୍ଦୁ, ଏଇଟା ଗୋଟେ ହିନ୍ଦୁ ମନ୍ଦିର ହିସାବରେ ଆମେ ନେଉଛୁ। ଆଉ ବାହାରେ ଥାଇକରି ବି ଏମାନେ ମାଆଙ୍କର
ଉପବାସ
ଉପବାସଟା ପାଳନ କରିଥାନ୍ତି। ଆମେ ଏ 56 ଭୋଗର କିଛି 56 ଭୋଗର ଆମେ ତାଙ୍କ ପାଖକୁ ପାର୍ସଲ ହିସାବରେ ବି ପଠେଇଥାଉ। ଆମେ ସବୁବେଳେ ଇଏ କରିଥାଉ, ସବୁବେଳେ ଆମେ ମାଆଙ୍କ ଠାରୁ ପ୍ରାର୍ଥନା କରିଥାଉ, ଆମର ଅଞ୍ଚଳ ତଥା ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ହିନ୍ଦୁ ସମସ୍ତଙ୍କର ପାଇଁ ଆମେ ପ୍ରାର୍ଥନା କରିଥାଉ ମାଆଙ୍କ ଠାରେ ଯେ ସମସ୍ତଙ୍କୁ ଶାନ୍ତି ସୁଖରେ ରଖିଥାନ୍ତୁ ମା', ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ। ଆଉ ଯେଉଁଟାକି ତାମାନେ ଆଶୀର୍ବାଦ ତଥା ପ୍ରସାର ପାଇଁ ପ୍ରାୟ ଯେଉଁ ହିସାବରେ ଆମର ୱେବସାଇଟ୍ ବି ଖୋଲା ହେଇଛି, ଆଉ ସେଟା ଆପଣ ଦେଖିପାରିବେ ଡେଲି କାର୍ଯ୍ୟକ୍ରମ ହିସାବରେ ବି, ଆଉ ପ୍ରତିଦିନ ଆମେ ହେଉଛି କାର୍ଯ୍ୟକ୍ରମଟା କରିପାରିବେ। ଆମର ଶ୍ୟାମାକାଳୀ ମନ୍ଦିର ତରଫରୁ ଏକ ୱେବସାଇଟ୍ ବି ଖୋଲା ହେଇଛି, ମାଁ ଶ୍ୟାମାକାଳୀ ମନ୍ଦିର ବରଗଡ଼ ହିସାବରେ। ଆଉ ଆପଣମାନେ ମନ୍ଦିରର କାର୍ଯ୍ୟକ୍ରମ ପ୍ରତି କାର୍ଯ୍ୟକ୍ରମ ଦେଖିପାରିବେ।